କାହାଣୀଟି ହେଉଛି ଜଣେ ଯୁବକର, ଯେଉଁ ଯୁବକ କି ଗାଁରେ ରହୁଥିଲା ଆଉ ସହରକୁ ଚାକିରି ପାଇଁ ବୋଲି ଆସିଥିଲା। ଯେତେବେଳେ ସେ ବିଭିନ୍ନ କମ୍ପାନୀରେ ଚାକିରି ପାଇଁ ଆପ୍ଲାଏ କରିଥିଲା, ସେତେବେଳେ ଲକିଲି ତାକୁ ଗୋଟେ କମ୍ପାନୀରୁ କଲ୍ ଆସିଗଲା। ସେ ବେଶୀ କିଛି ପାଠ ପଢ଼ିନଥିଲା, ଏମିତି ନର୍ମାଲ ଚାକିରି ପାଇଁ ହିଁ ଆପ୍ଲାଏ କରିଥିଲା। ସେତେବେଳେ ସେ କମ୍ପାନୀକୁ ଇଣ୍ଟରଭ୍ୟୁ ପାଇଁ ଗଲା। ସେ ଇଣ୍ଟରଭ୍ୟୁରେ ସବୁ କିଛି ଠିକ୍ଠାକ୍ ଥିଲା। ଲାଷ୍ଟରେ ସେଇ କମ୍ପାନୀର ସେଇ ଯେଉଁ ଜଜେସ୍ ମାନେ ତାକୁ କହିଲେ ଯେ ତମେ ତମର ଇମେଲ୍ ଆଇଡି ଆମକୁ ଦେଇକି ଯାଅ, ଆଉ ଆମେ ତମକୁ ସେଇ ଇମେଲ୍ ଆଇଡିରେ ତମକୁ ମେଲ୍ କରିଦେଉ ଯେ ତମର ସିଲେକ୍ସନ୍ ହେଲା କି ନାହିଁ। ସେତେବେଳେ ପିଲାଟି ଆଶ୍ଚର୍ଯ୍ୟ ହେଇଗଲା ଆଉ ସେ କହିଲା ଯେ ଇମେଲ୍ ଆଇଡି ମାନେ କ'ଣ, ଏହା ତ ମୁଁ କେବେ ଜାଣିନି। ଯେତେବେଳେ ଏହା ସେମାନଙ୍କୁ ସେ ଜଣେଇଲା, ସେମାନେ ଭାବିଲେ ଆଜିକା ଯୁଗରେ ବି ଗୋଟେ ମଣିଷ ପାଖରେ ଇମେଲ୍ ଆଇଡି ନାହିଁ। ଏହା ଭାବିକି ସେମାନେ ସେଇ ପିଲାକୁ ସାଙ୍ଗେ ସାଙ୍ଗେ ସେଇଠି ହିଁ ରିଜେକ୍ଟ କରିଦେଲେ। ପିଲାଟି ମନ ବିସ୍ତାପ କରିକି ସେଇ କମ୍ପାନୀରୁ ବାହାରକୁ ଆସିଲା। ଆସିକି ତା ପକେଟ୍ ଚେକ୍ କଲା ବେଳକୁ ତା ପାଖରେ ମାତ୍ର 200 ଟଙ୍କା ଥିଲା। ସେ କ'ଣ କଲା ନା, ସେଇ 200 ଟଙ୍କାରେ ଯାଇକି ଆପଲ୍ କିଣିକି ଆଣିଲା ଆଉ ଆପଲ୍ କିଣିକି ସେ ସେଇ ସହରର ଯୋଉ ସାହି ଯାକରେ ଯାଇକି ଗଳି ଗଳି ଯାଇକି ବିକିଲା। ଯେତେବେଳେ ସେ ସେଇଟାକୁ ବିକିଲା ଆପଲ୍କୁ, ସେ ସେଥିରୁ 70 ଟଙ୍କା ଲାଭ ପାଇଲା। ସେ ପୁଣି ଥରେ ସେଇ 270 ଟଙ୍କାର ଆପଲ୍ କିଣିକି ଆହୁରି ସେ ସେଇ ସହରରେ ହିଁ ବିଭିନ୍ନ ଗଳିରେ ଯାଇକି ବିକିବାରେ ଲାଗିଲା। ଏମିତି ସେ ବିକୁ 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 ଦିନେ ତାର ଏମିତି ହେଲା ଯେ ତାର ଏତେ ପ୍ରଫିଟ୍ ହେଲା ଯେ ସେ ଗୋଟେ ଛୋଟ ଦୋକାନ ଗୋଟେ ମାର୍କେଟରେ ଖୋଲିକି ସେଇଠି ବସିବାରେ ଲାଗିଲା। ଦିନକୁ ଦିନ ଯେତେବେଳେ ବିତି ଚାଲିଥାଏ, ସେଇ ଯୋଉ ଛୋଟ ଦୋକାନଟା ତାର କେତେବେଳେ କି ବହୁତ ବଡ଼ ଫ୍ରୁଟ୍ସ ଦୋକାନରେ ପରିଣତ ହେଇଗଲା, ସେ ନିଜେ ବି ଜାଣିପାରିନଥିଲା। ଧୀରେ ଧୀରେ କ'ଣ ହେଲା, ତାର ଗୋଟେ ଫ୍ରୁଟ୍ସ ଦୋକାନରୁ ତାର ଦୁଇଟା, ତିନିଟା, ଚାରିଟା, ଏମିତି 10 15ଟା ଫ୍ରୁଟ୍ସ ଦୋକାନ ବି ହେଇଗଲା। ଏମିତି ଦିନ ବିତୁ ବିତୁ କ'ଣ ହେଲା, ସିଏ ଏତେ ବଡ଼ ବିଜନେସମ୍ୟାନ୍ ହେଇଗଲା ଯେ ସିଏ ଲାଷ୍ଟରେ ଇମ୍ପୋର୍ଟ ଆଉ ଏକ୍ସପୋର୍ଟର ବିଜନେସ୍ ବି କରିବାରେ ଲାଗିଲା। ସେ ବାହାରକୁ ଫ୍ରୁଟ୍ସ ପଠାଉଥିଲା ଆଉ ସେ ବାହାର ଫ୍ରୁଟ୍ସ ବି ଭାରତକୁ ଆଣୁଥିଲା। ଏମିତି ହେଇ ସେ ବହୁତ ବଡ଼ ବିଜନେସମ୍ୟାନରେ ପରିଣତ ହେଇଗଲା। ଯେତେବେଳେ ସିଏ ସମସ୍ତଙ୍କ ଲୋକଲୋଚନକୁ ଆସିଲା, ସବୁ ଟିଭି ଆଉ ନ୍ୟୁଜ୍ର ସବୁ ରିପୋର୍ଟର ମାନେ ତାର ଇଣ୍ଟରଭ୍ୟୁ ନେବାକୁ ଚାହିଁଲେ। ଆଉ ସେମାନେ ଆସିକି ଦିନେ ତାର ଯେତେବେଳେ ଇଣ୍ଟରଭ୍ୟୁ ନେଉଥିଲେ, ସେଇ ସମୟରେ ଜଣେ ମେଗାଜିନ୍ କମ୍ପାନୀର ଜଣେ ରିପୋର୍ଟର ସିଏ କହିଲା, ଆଜ୍ଞା, ଆପଣ ଆପଣଙ୍କର ଇମେଲ୍ ଆଇଡିଟି ମୋତେ ଦେଇଦିଅନ୍ତୁ, ଯାହାଦ୍ୱାରା କି ଆଜି ଯାହା ଡିସ୍କସନ୍ ହେଲା ମୁଁ ଆପଣଙ୍କୁ ସେଥିରେ ମେଲ୍ କରିଦେବି। ତ ସେତେବେଳେ ଏଇ ପିଲାଟି କହିଲା, ତମେ ଜାଣିଛ, ଯଦି ମୋ ପାଖରେ ଇମେଲ୍ ଆଇଡି ଥାନ୍ତା ତ ତମେ ଆଜି ମୋର ଏଇ ସମୟରେ ଇଣ୍ଟରଭ୍ୟୁ ନେଇନଥାନ୍ତ। ସାଙ୍ଗମାନେ, କାହାଣୀଟି ବହୁତ ଛୋଟଟି, କିନ୍ତୁ ଆମକୁ ଏହା ଶିଖଉଛି ଯେ ଇଚ୍ଛା ଥିଲେ ଉପାୟ ନିଶ୍ଚିତ ରୂପେ ମିଳିବ। ଯଦି ଆପଣଙ୍କର ଲକ୍ଷ୍ୟ ସ୍ଥିର ଅଛି, ତ ସେଇ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ଆପଣଙ୍କୁ କେହି ବି ରଖିପାରିବେନି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚିତ ରୂପେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖରେ ସେୟାର କରିବା ବିଲକୁଲ ବି ଭୁଲିବେନି। Thank you so much for watching the video.